ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପିଏମ୍ଜିଏସ୍ୱାଇରେ 2014-15 ଆର୍ଥିକ ବର୍ଷରେ 2000 କୋଟି ଟଙ୍କାର ଅନୁଦାନ ଏବଂ ଏହି ଯୋଜନାରେ ବକେୟା ଫଣ୍ଡକୁ ତୁରନ୍ତ ରିଲିଜ୍ କରିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନବୀନ ତାଙ୍କ ଚିଠିରେ ଲେଖିଛନ୍ତି, ରାଜ୍ୟ ପାଇଁ ଭାରତ ସରକାର ପିଏମ୍ଜିଏସ୍ୱାଇରେ 1010 କୋଟି ଟଙ୍କାର ଅନୁଦାନର ସଂକେତ ଦେଇଥିଲେ, ଯାହା ମଧ୍ୟରୁ 2014-15 ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା ମାତ୍ର 300 କୋଟି ଟଙ୍କା ପ୍ରଦାନ କରାଯାଇଛି। 2013-14ରେ ପିଏମ୍ଜିଏସ୍ୱାଇରେ ଓଡ଼ିଶାରେ 1615 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଯୋଜନା ଆରମ୍ଭ ହେବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 17,814 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ତା ମଧ୍ୟରୁ ଆସିଥିବା 11,633 କୋଟି 2 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବେ ଖର୍ଚ୍ଚ ହୋଇଛି। ତେବେ ମଞ୍ଜୁର ହୋଇଥିବା ଟଙ୍କା ମଧ୍ୟରୁ ବାକି 6181 କୋଟି 23 ଲକ୍ଷ ଏପର୍ଯ୍ୟନ୍ତ ରାଜ୍ୟକୁ ମିଳିନାହିଁ। ଏବେ ରାଜ୍ୟର 3200 କୋଟି ଟଙ୍କାର କାମ ଚାଲିଛି ଏବଂ ଆଉ 1500 କୋଟି ଟଙ୍କା କାମର ଟେଣ୍ଡର ପ୍ରକ୍ରିୟା ଚାଲିଛି। ଏଭଳି ସ୍ଥିତିରେ 2014-15 ବର୍ଷ ପାଇଁ 1010 କୋଟି ଟଙ୍କାର ଅନୁଦାନ ଯଥେଷ୍ଟ ହେବ ନାହିଁ। ତେଣୁ ଏହାକୁ ଅତି କମ୍ରେ 2000 କୋଟି ଟଙ୍କାକୁ ବୃଦ୍ଧି କରିବା ପାଇଁ ନବୀନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି।